ବେଧଡ଼କ ଚାଲିଛି ପ୍ଲାଷ୍ଟିକ୍ ବ୍ୟବହାର। ସେ ରାସନ ଦୋକାନ ହେଉ, ପନିପରିବା ହାଟ ହେଉ କି ଫଳ ଦୋକାନ, ସବୁଠି ଲୋକଙ୍କ ହାତରେ ଦେଖିବାକୁ ମିଳୁଛି ପଲିଥିନ୍। ଅକ୍ଟୋବର 2ରୁ ସମଗ୍ର ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଉଥିବା ବେଳେ ରାଉରକେଲାରେ ଯେମିତି ଏହି ନିୟମକୁ ଫୁ କରିଦେଇଛନ୍ତି ସହର ବାସିନ୍ଦା। ସବୁ ସ୍ଥାନରେ ଦେଖିବାକୁ ମିଳୁଛି ମାଳ ମାଳ ପଲିଥିନ୍। ନା ଲୋକଙ୍କ ଭିତରେ ସଚେତନତା ରହୁଛି, ନା ପ୍ରଶାସନର ନାଲି ଆଖିର ଭୟ।
ତ ଅକ୍ଟୋବର 2 ଦିନ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନିଆହେଇଥିଲା, ଯାହା ପାଇଁ ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ତାପରେ ଆସ୍ତେ ଆସ୍ତେ ଆମେ ଦେଖିଲୁ ଯେ କଣ୍ଡିସନ୍ ପୁଣି ସେମିତି ହିଁ, ଯାହା ଆଗରୁ ଥିଲା ସେମିତି ହିଁ ହେଇଗଲା। ଆର୍ଏମ୍ସିର ରେଟ୍ସ ଚାଲିଥିଲା, ବଟ୍ ଏବେ ଛୋଟ ଛୋଟ ଦୋକାନଦାରମାନଙ୍କଠୁ ଫାଇନ୍ ନିଆହେଲା, ସବୁକିଛି ହେଲା। ତାପରେ ହଠାତ୍ ସବୁକିଛି ବନ୍ଦ ହେଇଗଲା। ଆଉ ସବୁ ବନ୍ଦ ହେଲା ପରେ ଏଇ କଣ୍ଡିସନ୍ ପୁଣି ଫେରିଗଲା ଯେ ଖାଲି ଛୋଟ ଦୋକାନଦାର ବୋଲି ନାହିଁ, ବଡ଼ ଦୋକାନଦାର ମାନେ ବି ପ୍ଲାଷ୍ଟିକ୍ସ ୟୁଜ୍ କରୁଛନ୍ତି।
ଏଠି ଆଦୌ ରେଡ୍ ହେଉନାହିଁ, ଯାହାଫଳରେ କି ଲୋକମାନଙ୍କର ଭୟ ବି ଆଉ ରହୁନି ମନରେ ଏବଂ ଆଇନ ସଚେତନତା ବି ଯେଉଁ ଆବଶ୍ୟକତା ରହିଛି, ସଚେତନତାରେ ଗୁଡ଼ାଏ ଟଙ୍କା ବି ସ୍ମାର୍ଟ ସିଟି ତରଫରୁ ଖର୍ଚ୍ଚ କରାହେଇଛି। କିନ୍ତୁ ଆନ୍ତରିକତାର ଅଭାବରୁ ହିଁ ଆକ୍ଚୁଆଲି ଏ ଆପଣଙ୍କର ପ୍ଲାଷ୍ଟିକ୍ ସମସ୍ୟା ରାଉରକେଲାରୁ ଦୂର ହୋଇପାରୁନି।
ଛୋଟ ଦୋକାନୀଠାରୁ ଆରମ୍ଭ କରି ବଡ଼ ଦୋକାନ ଯାଏ ସବୁଠି ପଲିଥିନ୍ ବ୍ୟବହାର ହେଉଛି ଏବଂ ବିକ୍ରି ମଧ୍ୟ ହେଉଛି। କିଛିଦିନ ମହାନଗର ନିଗମ ପକ୍ଷରୁ ଧରପଗଡ଼କୁ ଜୋରଦାର କରାଯାଇଥିଲା। ବହୁ ଦୋକାନୀମାନଙ୍କ ଉପରେ ଚଢ଼ଉ ସହ ଫାଇନ୍ ବି ଆଦାୟ ହୋଇଥିଲା। କିନ୍ତୁ ଡିସେମ୍ବର ମାସ ପ୍ରଥମ ସପ୍ତାହ ବେଳକୁ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଏନେଇ ମହାନଗର ନିଗମ ଅଧିକାରୀଙ୍କ କହିବା କଥା, ନୂଆ ବାଇ ଲ ଆସିଛି, ଖୁବ୍ ଶୀଘ୍ର ତା ଉପରେ କାମ ହେବ।
ହଁ, ଏବେ ତ ଆଉ ଗୋଟେ ବାଇଲ ବି ଆମର ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଦେଇଥିଲା ଗୋଟେ ମଡ଼େଲ ବାଇଲ, ତ ତାକୁ ଆମେ ଏପ୍ରୁଭ୍ କରିଛୁ ଏବଂ ତାର ପବ୍ଲିକେସନ୍ ପାଇଁ ପଠାଇବୁ। ତ ୱାନ୍ସ ସେଗୁଡ଼ାକ ପବ୍ଲିକେସନ୍ ହେଲେ ସେ ବାଇଲରେ ବିଭିନ୍ନ ଯେଉଁ ପ୍ରୋଭିଜନ୍ ରହିଛି ଯେଉଁ ପ୍ଲାଷ୍ଟିକ୍ ଏନଫୋର୍ସମେଣ୍ଟ ବାବଦରେ, ତ ଆମେ ତା ଅନୁସାରେ ମଧ୍ୟ କାମ କରିବୁ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହିତ ପବନ ତିୱାରୀ, ଓଟିଭି।